ଡାବୁଗାଁ ବନ ବିଭାଗ ତରଫରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ 73ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ଡାବୁଗାଁ ବନ ବିଭାଗ ତରଫରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ 73ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଏହି କାର୍ଯ୍ୟକ୍ରମରେ ଡାବୁଗାଁ ବନାଞ୍ଚଳ ଅଧିକାରୀ ସେତୁରଞ୍ଜନୀ ଗମାଙ୍ଗ ଯୋଗଦେଇ ଶିଶୁମାନଙ୍କୁ ଗଛ ଲଗାଇବା ପାଇଁ ପ୍ରେରଣା ଦେବା ସହ ଗଛ ଲଗାଇବା ଫଳରେ ଆମ ପରିବେଶ ତଥା ଆମ ପାଇଁ କିଭଳି ଲାଭଦାୟକ ହୁଏ, ଗଛ ଆମକୁ କିଭଳି ଅମ୍ଳଜାନ ଯୋଗାଏ, ଏସବୁ ବିଷୟରେ ଆଲୋଚନା କରିବା ସହ ଜଙ୍ଗଲ ତଥା ଜଙ୍ଗଲୀ ଜୀବମାନଙ୍କୁ କିଭଳି ସୁରକ୍ଷା ପ୍ରଦାନ କରାଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ଆଜି ଏହି ଅବସରରେ ଉପସ୍ଥିତ ଥିଲେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସତ୍ୟନାରାୟଣ ଚୌଧୁରୀ, କଲେଜ ଅଧ୍ୟାପକ ରମେଶ ଚନ୍ଦ୍ର ନାହକ, ଆଚାର୍ଯ୍ୟ ପ୍ରଦୀପ ସାହୁ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତଥା ଡାବୁଗାଁ ବନାଞ୍ଚଳ ଅଧିକାରୀ ତଥା ବନ ବିଭାଗର କର୍ମଚାରୀମାନେ, ସାମ୍ବାଦିକ ଭାଇମାନେ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଆଜି ଏହି କାର୍ଯ୍ୟକ୍ରମ ସୁରୁଖୁରୁରେ ହୋଇଯାଇଥିଲା। ଡାବୁଗାଁରୁ ଶୁଭଶ୍ରୀ ଗନ୍ତାତଙ୍କ ରିପୋର୍ଟ, ଓଡ଼ିଶା A1 news.